ମାମା ସବୁ ରୋଷେଇବାସ ସବୁ ସାରି ସାରିଲା।
ମୁଁ ଆଧିରେ ଚାହା ପିଇବି ଲୋ।
ଆମେ ସବୁ ପୂଜାପୂଜି କଲୁ। ପୁରା କିଲେ କିଲେ ଚା ପିଇବୁ?
ଆଜିରେ ମୁଁ ଚା ପିଇବି।
ଏ ତୋର ଗୋଟେ, ବାପାର ଗୋଟେ ପିଅ, କିଲେ କିଲେ କର, 2 କପ୍ ଲେଖା।
ଦେଖିବା କପରେ କେତେ ହଉଛି, ମାପିବାକୁ ପଡ଼ିବ।
ଆମର ଭାତ ଡାଲମା ଅଲରେଡ଼ି ହେଇଯାଇଛି।
ବାପାକୁ ଏଇଟା ଥଣ୍ଡା ହେଇଯିବ, ମୁଁ ପିଇବି।
ପକା ପକା ପକା, ଦହି ବାଇଗଣ ଲେଟ୍ ହେଇଗଲା। ଏଇଠି ଏ ଭଗବାନ, ଏଇଠି ଆମର ଅରୁଆ ଭାତ, ଏଇଠି ସ୍ପେଶାଲ ଡାଲମା। ଏଠି ଦହି ବାଇଗଣ होता है। ସବୁ ମାମା କରିଛି ଆଜି। ଯିବୁ ଏବେ ଆମେ ବାରିରୁ ଏବେ କଦଳୀ ପତ୍ର କାଟିକି ଆଣିବୁ।
କଡ଼େଇଟା ବହୁତ ଚାତି, ଦହି ପୁରା ଫାଟି ଫାଟି ହେଇଯିବ।
କୋଉଠି ପଛ ବାରିକି ନା ଏଇଠି?
ବୁଲି ବୁଲିକି ଯା ସବୁଆଡ଼େ।
କ'ଣ ବି ମାଡ଼ିଦେଲି ଗୋଡ଼ରେ, କୁଣ୍ଡେଇ ହେଉଛି। ତୁ ପଛ ବାପା ପାନ ଲଗେଇ ଦେଇଛନ୍ତି ଏଠି। ଚାଲ।
ବାପା ଏଇখানে ପିଆଜ ଲଗେଇ ମୁଁ ବି ହବନି, ସାଇଜ ନୁହେଁ ଖାଲି ତାର ମୂଳ। ଏ ଗୋଟିଏ ଗୋଟିଏ ପିଆଜରେ ଏତେ ଏତେ ପାଣି।
ପାଣି ଅଛି ଅଛି, ଚାଲ ତୁ ଉଠୁ।
ଇଏ ବି ହବନି।
ହବନି ନ ହଉ, ତୁ ଖାଇବୁନି ଆଉ, ଚାଲ।
ଏଇଠି କାଟିଦେବା, ଚାଲ। ଇଏ ଗୋଟେ ଶାଗ ଆଣି ବୁଣିଥିଲେ, ପରିଶ୍ରମ କରି ମରିଗଲା। ଏସବୁ ପରିଶ୍ରମ ବେକାର ନୁହଁ କି? କଣା ଆଣି ହେଇଥିଲା ଶାଗ ଗୋଟେ ଗୋଟେ ବେକାର ହେଇଗଲା। ୟାକୁ ଆଣିକି ବୁଣିଥିଲେ।
ଧନିଆ ପତ୍ର ବୁଣୁଥିବେ ଆଉ।
ଇଏ ବେକାର ହେଇଗଲା।
କାଇଁ ପାଣି ଦରକାର, ଆଉ ହବନି କି କ'ଣ ପାଇଁ ହବନି କି ଆମେ ଜାଣିନି।
ଏଠି ବାଇଗଣ ଆଣି ପୋତିଦେଲେ, ବେକାର ହେଇଗଲା।
ସବୁ ବେକାର ହେଇଗଲା।
ଆଉ।
ଆଉ ହବନି।
ଇଏ ମେଥି ଶାଗ ପଡ଼ିଥିଲା, ଉଠିକି ସବୁ ବେକାର ହେଇଗଲା।
ସବୁ ବେକାର ହେଇଗଲା। ତୁ କହ, ମୁଁ ଖାଲି କହ ସୁଟିଂ କରୁଛି। ବେକାର ହେଇଗଲା।
ଇଏ ସବୁ ବେକାର ହେଇଗଲା, ପରିଶ୍ରମ ବୃଥା।
ସବୁ ବେକାର ହେଇଗଲା। ହଁ, ଦେଖେ। ଏ
ଆଧିରେ ଲଗେଇଥିଲେ ଲଙ୍କା ଆଣିକି ଆକୁ ତାକୁ। ଏଇ ଯୋଉ ଯୋଡ଼ାଏ ତିନିଟା ଗଛ, ଏଇ ଯୋଉ ଫାଙ୍କା ଅଛି, ଲଗେଇଦେଲେ ହବନି? ଇଏ ଗୋଟେ ସେୟାର ହେଇକି ଏଟା ଭୋରୁ ଆସି ଖୋଲିଦେଲେ, ଇଏ ବି ବେକାର ହେଇଗଲା। ମୁଁ ତ ଆଉ କେତେବେଳେ ପୋତିବି?
ସବୁ ବେକାର ହେଇଗଲା ଯା।
ମଝିରେ ସବୁ ଫାଙ୍କା ଲଗେଇଦେଲେ ହବନି? ଗଛ କ'ଣ ଏତେ ବଡ଼ ହବ?
ହଁ।
ପାଣି ତ ଅଛି ବାପା, ଖାଲି ଏମିତି ଅଯଥା କାମ କରୁ, କିଛି ମୂଲ୍ୟ ନାହିଁ।
ଏଠି ଟମାଟୋ ଲାଗିଛି।
ଏ ଟମାଟୋ ମଝିରେ ଅଛି, ଇଏ ବି ବେକାର।
ବେକାର ହେଇଗଲା। ବେକାର ହେଇଗଲା।
ପରିଶ୍ରମ ବୃଥା। ଏମିତି ତ ଚାଷୀ ମରୁଡ଼ି କାହିଁ ହେଇଯାଉଛନ୍ତି?
ହଁ, ବେକାର ହେଇଗଲା, ଆଚ୍ଛା।
ଆଉ ଏମିତି ତ ଚାଷୀ
ପପିତାଟା ହେଇଛି, ବେକାର ହେଇଗଲା।
चलो नहीं।
ହଁ, ବେକାର ହେଇଗଲା ସବୁ।
मैं जानता है बाबा कैसे कर दिया, इसीलिए।
मेरा बापा कैसे कर दिया, सब बेकार हो गया।
ମାନେ କାହିଁକି ଏସବୁ ବେକାର ଜିନିଷ ନୁହଁ?
ହଁ।
ଏମିତି ଯଦି ଚାଷୀ କହିବେ ଆମେ ଦିନେ ଶାଗ ଖାଇଦେଲୁ।
ହଁ, ମାଉସୀ କହୁଛି ସବୁ ବେକାର ହେଇଗଲା।
ଦିନେ ଯଦି ଶାଗ ଖାଇଦେଲୁ ହେଇଗଲା, ଚାଷୀମାନେ ମରୁଡ଼ି ମୁଣ୍ଡରେ କି ହାତ ଦଉଛନ୍ତି?
ଆଉ ଏଇଟା କ'ଣ ଲଗାଇଛି? ଏଇଟା ବେକାର ହେଇଗଲା।
କାହାକୁ?
ଏଇଟା।
ଇଏ?
ହୁଁ।
ଇଏ କ'ଣ ଲାଗିଛି, ବେକାର ହେଲା କି କ'ଣ ହେଲା, ମରି ମରି ତ ଆଇଲାଣି, କେମିତି ଯାହା ହବ।
ହଁ, ଛାଡ଼। ଲାଇଟ୍ ଲଗେଇକି ସବୁ ବେକାର ହେଇଗଲା। ମାମା ଯୋଉ କଦଳୀ ପତ୍ର ସବୁ କାରିଆରେ ଲାଗିବ।
ଆଉ ଅରୁଆ ଖାଇବୁ କହିବ ତ ନାଇଁ? ଅରୁଆ ଖାଇଲେ ତମେ କହିଲେ ସିନା ମୁଁ ଆଣିବି।
ହଁ।
କଦଳୀ ପତ୍ର ଅରୁଆ ଖିଆନ୍ତି ନବ ନା?
ସେ ତ।
କହିଲେ ମୁଁ ଆଣିବି।
ए, फोन चल रहा है यहाँ पर, बेकार हो गया सब। ଆମେ ଏଇଟା କରୁନୁ, ଏଇଟା ଭଲ ଅଛି, କାଟ କାଟ। ଆରେ କାଟୁନୁ, ଏମିତି ହଉଛୁ ମାମା, ଏଠି କିଏ ହବ?
ଭଲ ପତ୍ରଟାରେ କିଏ ଖାଇବ?
ମା, ଅଗ ପତ୍ର ମାମା, ସେଟା କାହିଁ କାଟୁଛୁ?
ଚାଲ।
କେତେ କଦଳୀ ପତ୍ର କଟକରେ ମାଗିଲେ ଟିକେ କଦଳୀ ପତ୍ର ଦେବେନି, ଏଠି ଭିକାରୀ ଗୁରା ସବୁ। ହଁ, ସେଇଟା ନେ ମଝିଟା। କାନ୍ଦି ତ ସିଆଡ଼େ ପଡ଼ିବ, ତୁ ଲଗେଇଛୁ କାହିଁକି ଗଛ?
ଆବେ ମୁଁ ସେ କେତେବେଳେ କାଟିକି ତତେ ନେଇଯିବି।
ଏଇଟା କିଏ ଲଗେଇଛି ମାମା ସବୁ? ବାପା? ହଁ।
ଗଛ କୁଆଡ଼େ, ତା ମୂଳ କୁଆଡ଼େ ଦେଖ।
ଏଇଟା ବାପା ସବୁ ଲଗେଇଛନ୍ତି କି? କଦଳୀ ସବୁ ବାପା ଲଗେଇଛନ୍ତି କରରେ?
ଗଛ ମୂଳ ରହିବ ଇଆଡ଼କୁ ଅଗ।
ଆଉ ବେକାର ହେଇଗଲା।
ମୂଳ ସବୁ ଅଗା ଆଡ଼ିକି।
ହଁ, ବେକାର ହେଇଗଲା, ଚାଲେ।
କ'ଣ ଆମ ଆଡ଼ିକି।
ମାମା, ହରଡ଼ ହେଇନି ହରଡ଼?
ନା, ସେ ହରଡ଼ ଗଛ ସବୁ ମରିଗଲା।
ଏଇ ପାଣି ଦିଆହଉନି ଆଉ?
ବାପା ନଗଉନି, ପୋତିଦେଲି ହେଲେ ହଉ, ତମ ଟାଇମ୍ ନାହିଁ।
ଚାଲ, ବେକାର ହେଇଗଲା ଗୋଟେ, ଚାଲ।
ତମେ ବସୁନ।
ସବୁ ବେକାର ହେଇଗଲା ଆଜି ଆମକୁ। ଏଇଟା କି ଗଛ?
ଏଇଟା ଅଳେଇଚ ଗଛ, ତାକୁ ବି ଅଳେଇଚ ଗଛ ତା ଦେହରେ କାଲି ସବୁ ପଡ଼ିଥିଲା, ତା ଦେହରେ ପଡ଼ିଥିଲା, ମୁଁ ଆଉ ସାଇଜ୍ କରି ଧୋଇଲି, ଆଉ ଟିକେ କୋଡ଼ା କୋଡ଼ି ନାହିଁ। ଅଳେଇଚ ବା ଇଏ ବଡ଼ ବଡ଼ କାନ୍ଦି ହେବ, ଦେଇ ଦେଇଥିଲା, ଦେଇ ମୋତେ ସବୁ ଆଣିକି ଦଉଛି ନା।
ଅଳେଇଚ ମାନେ ଯୋଉ କଳା କଳା ହୁଏ ବଡ଼ଟା? ଓ ସେଇଟା। ଆଉ ଛୋଟ ଛୋଟ?
ଏଁ?
ଛୋଟ ଛୋଟ ଗୁଜୁରାତି।
ସେଇ ଛୋଟ ଅଳେଇଚ, ବଡ଼ ଅଳେଇଚ, ଗୁଜୁରାତି।
ସେଟା ଲଙ୍କା ଗୋଟେ ହେଇଛି, ଏଇଟା ଲଙ୍କା ଗଛ, ଲଙ୍କା କାମୁଡ଼ିଆ ଟିକେ ନେଇକି।
ତମେ ଯୋଉ ଛୋଟ ଅଳେଇଚ ଗୋଟେ ବଡ଼ ଅଳେଇଚ, ଗୁଜୁରାତି ଅଲଗା। କେହି ଜାଣି ବାରି ସାରା ସାରୁ ଲାଗିଥିଲା।
ଏଇଟା ବ୍ରାହ୍ମୀ।
ହେ ଶୁଣ ହେ।
ଏଇ ଛୁରୀ ପଶିଯିବ।
ଏ ବାରିରେ ସାରୁ ହେଇଥିଲା, ସେ ବାରିରେ ସାରୁ ହେଇଥିଲା ଭାଇ, ସେ ବାରି ସାରା ସାରୁ ହେଇଥିଲା। ଏ ସାରୁ ସବୁ ଭଙ୍ଗା ହେଇଯାଇଛି, ତୁ ଦେଖିନୁ ରେ ଭାଇ। ମୁଁ ଆଉ ନୋଭେଇ ନେଲି କି ସାରୁ ଦେଖୁନୁ ଆକୁ, ମୁଁ ଆକୁ ଭାଙ୍ଗି ହବନି।
ବେକାର ହେଇଗଲା।
କିଛି ଖାଇ ଖିଆ ହେଇନି।
ଆଲୋ, ସାରୁ ଅଛି କ'ଣ କିଣିକି ଆଣୁଛୁ?
ଏ ସାରୁ କିଛି ନୁହଁ ବା, ଏରା ଚେରୁଆ ହେଇ ଦେଖୁନୁ।
କ'ଣ ସାରୁ ଅଛି?
ଇଏ କ'ଣ?
ଆରେ ଏଇଟା ନହେଲେ ଆରରା ପଡ଼ିଛି ବା।
କୋଉଟା? ଏରା ଦେଖୁନୁ, ଏମିତି ସବୁ।
ଆରେ ସେଇଗୁଡ଼ା ନୁହଁ, ଛୋଟ ଛୋଟ ସାରୁ ପଡ଼ିଛି।
ଆଚ୍ଛା, ଏ ପରିଶ୍ରମ ଏମିତି କାହିଁ କରିବ?
ବେକାର ହେଲା, ଛାଡ଼।
ହୁଁ।
ବେକାର।
ଗୋଟାଏ ଖାଇ।
ଏ ବ୍ରାହ୍ମୀ ପତ୍ର କିଏ ଖାଇବ?
ଆଚ୍ଛା, ଏଇଟା ବ୍ରାହ୍ମୀ ପତ୍ର ନା?
ହୁଁ।
ହଁ।
ହୁଁ।
ନା ମୋଟା ମୋଟା ବି ଲାଗୁଛି।
ଆରେ ବ୍ରାହ୍ମୀ ବାବା, ଆମେ ଯୋଉ ଆଣୁନା କ'ଣ?
ହୁଁ।
ଆମେ ଯୋଉ ଖାଉଥିଲୁ ଆଗରୁ।
ହଁ, ବାପା ଆଣିଥିଲେ, ଏଇଟା ଅଛି ବା ଏଇଟା।
ପୁଅକୁ ଦଉନ ଖାଇବି, ଏଇଟା ବେକାର ହେଇଗଲା।
ହଁ ବା ନେଇଥାନ୍ତା, ଦେଇନ ବୋଲି ନେଲାନି।
ବେକାର ହେଇଗଲା କି?
କିନ୍ତୁ ବ୍ରାହ୍ମୀ ପତ୍ର ନାଳୁଆ ଲାଗେ, ଇଏ କ'ଣ ହଉଛି ମୁଁ କିଛି ଜାଣିପାରୁନି।
କିଏ ନେଇକି?
ଏଇଟା ବ୍ରାହ୍ମୀ ପତ୍ର ଫାଲ ଫାଲ ଲାଗେ ନା କି ଏଇଟା ବୋଧେ।
ଚାଲ, ତୋତେ ଭୋକ ଲାଗୁନା ସତ କଥା କହୁଛୁ। ବେକାର ହେଇଗଲା।
ସବୁ ବେକାର ହେଇଗଲା, ବର୍ବାଦ, ଟାଇମ୍ ବର୍ବାଦ। ତା ଅପେକ୍ଷା ବସିବନି କାହିଁକି?
ଚାଲ, ସବୁ ବେକାର ହେଇଗଲା।
ବସିବନି କାହିଁକି? କିଛି କାମ ନୁହଁ। ଚାଷୀ ଯଦି ଏମିତି କହିବେ, ଆମେ ଦିନେ ମୋ ମୋବାଇଲଟାକୁ ଚାର୍ଜିଂରେ ବସେଇନି ଭାଇ, ମୋ ମୋବାଇଲଟାକୁ ଚାର୍ଜିଂରେ ବସେଇନି। ହଳଦିଆ ନେଳି ତା ରଙ୍ଗ ଭଳି କି ଭଳି, ଆହା, ମୋଟାକୁ କାହିଁ ଦେଖିବି। ନାଲି ହଳଦିଆ ନେଳି ଗୀତ ସାଙ୍ଗେ ହେଇନି। ନାଲି ହଳଦିଆ ନେଳି ତା ରଙ୍ଗ ଭଳି କି ଭଳି। ହରିଦ୍ୱାର ଯେଉଁ ମାତା ଯାଇଛନ୍ତି, ହରିଦ୍ୱାରକୁ ଯେଉଁ ମାତା ଯାଇଛନ୍ତି, ମୁଁ ସେଇ ମାତା ହୁଁ। ହରେ କୃଷ୍ଣ।
ଯେତେ ଶୀଘ୍ର ପାରୁଛୁ ହରିଦ୍ୱାର ପଳା, ହେଳା କରନା।
କାହିଁକି ହରିଦ୍ୱାର? କାହିଁକି?
ସବୁ ତ ଲାଇନ୍ ଦେଇଥିଲୁ।
ମୋତେ ତ ଏଇଠି ମିଳୁନାହାନ୍ତି। ତୀର୍ଥବ୍ରତ କରିଣ ସେ ଧନ୍ଦି ହେଉଥାଇ, ତାହାର ଯେ ମୋର ପାଦେ ନଥାଇ ଭକତି।
ସବୁ ତ ଲାଇନ୍ ଦେଇଦେଲୁ, ଛୁଆ ପିଲା ସଂସାର ଭଲ ମନ୍ଦ କରିଦେଲୁ, ସବୁ ତ ସଇଲା ଆଉ। ଏ ସଂସାର ଭିତରେ କାହିଁ ଘାଣ୍ଟି ହବୁ? ଛାଡ଼ିଦେ, ରାମ ନାମ ନେବୁ, ଭଗବାନଙ୍କର ମିଶିକି ରହିବୁ।
ସତ୍ୟ କହୁଥିବ, ମୋର ନାମ ଜପୁଥିବ, ତାହାଙ୍କୁ ନୋହିବ ସରି ପ୍ରହ୍ଲାଦ ଧ୍ରୁବ। ସବୁବେଳେ ସତ କୁହ। ସେ ତୀର୍ଥବ୍ରତ କହିବ, ମୁଁ ଆସିଲେ ପୁଣି ମିଛ କହୁଥିବି, ସିଆଡ଼େ ଯାଉଥିବି ମିଛ କଣ ମିଳିବ ସେଠୁ? କିଛି ଦରକାର ନାହିଁ।
ନା ନା, ଆସିବା ଦରକାର ନାହିଁ।
ସବୁବେଳେ ସତ କହୁଥିବ।
ଏ ହରିଦ୍ୱାରରେ ରହିବୁ, ସେଇଠି ରହିବୁ, ଆସ ଲୋକ ଯିବେ ପୂଜା କରିବେ ତୋତେ ଏଇଠି।
ତୀର୍ଥବ୍ରତ କରିନ ଧନ୍ଦି ହେଉଥିବେ, ଭକ୍ତି ନଥିବ, ସିଏ ଲାଭ ନାହିଁ କିଛି।
ହଁ, ଠିକ୍ ଅଛି। ଲାଭ ଥାଉ ନଥାଉ, ମୋ କର୍ମ ମୁଁ କରିବି। ସେ ଲାଭ ଲୋକସାନ ଯିଏ କରୁଛି, ସିଏ ତା କର୍ମର ଫଳ ସିଏ ଜାଣିପାରୁଛି କ'ଣ ହେଉଛି। ଆଉ ଯିଏ ନ କରିଲେ, ସିଏ ତାର ନ କଲା, ମୋର କ'ଣ ଅଛି? ମୁଁ କାହିଁ ଜଗତକୁ କହିବାକୁ ଯିବି?
ସେ ଯେଉଁ ବାଗେଶ୍ୱର ବାବାଙ୍କୁ ପୁରା ଭୂତ କାମୁଡ଼ୁଛି, ହନୁମାନ କାମୁଡ଼ୁଛି ଯେ ସେ ଯାଉଛନ୍ତି।
ନାହିଁ ବା, କୁଣ୍ଡେଇଲୁ ପାଣି ଦେଖି କୁଣ୍ଡା।
ଜଟିଛି ନେଇଦେଲି।
ଆମେ ଖାଇ ପିଇ ସାରିଲୁ। ମାମା ମୁଁ ଟିକେ ଯେଉଁ ମୁଣ୍ଡ ଟିକେ କୁଣ୍ଡେଇ ଦିଏ କହିଲା। ଦେଖିବା ମାମା କ'ଣ କରୁଛି। ପାଣି ଆସିବ, ଆମର ତ ପାଣି ବୋରିଂ, ବାକି ଏଇଟା ଏକ୍ସଟ୍ରା ପାଣି। ଆଉ ବାପା ଯାଇଛନ୍ତି ଗାଈ ଦେଖିବା ପାଇଁ। କମଳା ଗୁରା କେତେ ପଡ଼ିଛି। ମାମା କ'ଣ କରୁଛି ତାର ଦେଖିବା। ଆମର ଦୁର୍ଗା। ଯିବା। ମାଲୋ, ଗୁରୁବାର ସନ୍ଧ୍ୟା ଦେବା, ମାଆଙ୍କର ପୂଜା ଆଜି ହେଇଥିଲା, ଉଠିବାକୁ ପଡ଼ିବ ମାଆଙ୍କୁ। ବାପରେ, ଦେଖିବି ଏଇଠି।
ଆହୁରି ବା କନ୍ଥ ବାକି ଅଛି ନାଳି ହେବା ପର୍ଯ୍ୟନ୍ତ।
ମାମା କହିଲା ସବୁ ବେକାର ହେଇଗଲା। ଆଉ ଦେଖିବା ସେ କ'ଣ କରୁଛି, କ'ଣ ପୋତୁଛି ଦେଖିକି ଆସିବା। ସବୁ ବେକାର ହେଇଗଲା, ସେ କ'ଣ ବେକାରକୁ ସାକାର କରୁଛି। କହିଲା ସବୁ ବେକାର ହେଇଗଲା, ସେ କ'ଣ ଏଠି ସାକାର କରୁଛି ଦେଖିବା।
ସବୁ ବେକାର ହେଇଗଲା।
ହଁ।
ସବୁ ବେକାର ହେଲା, ଖାଲି ଏକା ସାକାର ମୋର।
ପୋତୁଛି ଆଉ।
ମୁଁ ବେକାର କାମ କରିବି ନଗେଇ ଦେଇ ମାନେ ଗଛ ଜିଇଁବ ମାନେ ଜିଇଁବ।
ତା ପାଖ ପାଖ ନାଇଁ ମାଡ଼ ହେଉଥିବେ ସବୁ।
କି ଡାଳ ନେଇଯିବନି ଆମର?
ହୁଁ, ଜାଣିକି ପୋତୁଛୁ ଆଉ।
ଏଇଟା କୋଉଠି ପୋତିବ? ଏଇଠି ପୋତା ହବ, ତାରି ଭିତରେ ଭିତରେ ବଞ୍ଚୁଥାଉ, କେହି ଜାଣିପାରିବେନି ଆଙ୍କର।
ସେଇଟା କ'ଣ କଦଳୀ ପୁଅ ପୋତା ହେଇଛି ନା ପୁଆ ବାହାରିଲାଣି ତାର? ହଁ, ଏଇଟା କଦଳୀ ପୁଅଟା ବାହାରିଛି ନା ପୋତା ହେଇଛି?
ଏ ବାହାରିଲାଣି ତାଠୁ।
ଆଉ ସେ କଦଳୀ ପୁଆ ତାଙ୍କର ହେଲେ ନେବେନି? ଏଇ ପପିତାଟା ଆଣୁନୁ, ଆମର ଖାଇବନି।
ହଁ, ସେ ବାଳ ପପିତା, ଆମର କେତେ ପପିତା ଅଛି।
ସଜନା ଗଛ, ପପିତା।
ଆଚ୍ଛା, ଏଇଠି ଆଉ କ'ଣ ପୋତିବୁ? କୋଉ ଫୁଲ ଗଛ କହିଲୁ?
ଏଇଟା ମୁଁ ପକେଇଦିଏ, ଦେଖେ ପାଣି ଆସିବନି।
ମନ୍ଦାର ଫୁଲ ଉଲୁ ପୋତିଛି।
ମାମା, ସେଟା ଶିମ୍ବ ନା କ'ଣ?
କୋଉଠି? ସେଇଟା ବରବାଟି। ନା ନା, ବର ବିନ୍ ବିନ୍ ବିନ୍।
ବିମ୍।
ଆଉ ଏଇଟା ଲଙ୍କା ବାଦାମ।
ନା ନା, ବରବଡ଼ି ହେଇଥିବ। ବିମ୍ସ କ'ଣ ବି? ହଁ, ଏଇଟା କାଜୁଟା କିଏ ଆଣିଛି? ପକେଇକି ଆସେ ଅଳିଆ। ପାଣି ଆସଉ, ଚାହା କରିବା। ଏଠି ଲିଚୁ ଗଛ ଆମର ହେଇନି, ଫଳିନି। ଏଠି ନଡ଼ିଆ ହେଇଛି ନା କ'ଣ? ନଡ଼ିଆ ହେଉଛି। ଲେମ୍ବୁ ଫଳିଛି, ଲେମ୍ବୁ ଆମର ଏଇ। ନିହାତି ଆପଣମାନେ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଏମିତି ଆମର ବାଡ଼ି ବଗିଚା, ଘରର ଫ୍ୟାମିଲିର ବ୍ଲଗ୍ ଆପଣ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଲାଇକ୍, ସେୟାର ନିଶ୍ଚୟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।
ଅଳିଆ।
ମୁଁ ଆଣୁଥିଲି ଆପଣମାନଙ୍କ ପାଇଁ ଛୋଟିଆ ବ୍ଲଗ୍ ଗୁଡ଼ିକ। ସମସ୍ତ ରାତି ଶୁଭ ରାତି, ଦିନ ସବୁ ସକାଳ ରହୁଛି। ଜଗନ୍ନାଥ, ଗୁଡ୍ ନାଇଟ୍ ସବୁ।